ବ୍ରାହ୍ମଣୀ ସେତେବେଳେ ଦୁଇ କୂଳ ଉଛୁଳ ଥାଏ। ଠିକ ଆଜିର ଦିନ ପରି ବର୍ଷା ସମୟରେ, ଆଉ ସେଦିନ ଘାଟ ଜଗିବାର ପାଳି ମଧ୍ୟ ଥିଲା 12 ବର୍ଷର ସେଇ ବାଳକ ବାଜିରାଉତର। ହଠାତ୍ ପୁଲିସ ବାହିନୀ ଘାଟରେ ପହଞ୍ଚି ନାଉରିଆକୁ ନଦୀ ପାର କରିବା ପାଇଁ ଡାକରା ଦେଲେ। ବାଜିରାଉତଙ୍କର ଉତ୍ତର ଏବଂ ଅତ୍ୟାଚାରୀ ବ୍ରିଟିଶ ଶାସନ ମଧ୍ୟରେ ହୋଇଥିବା କଥୋପକଥନକୁ ନେଇ ବହୁ ସୁନ୍ଦର ଭାବେ ଏକ କ୍ଷୁଦ୍ର କବିତା ମାଧ୍ୟମରେ ଲେଖିଛନ୍ତି ଶ୍ରୀନିବାସ ସାମଲ। ଏହି କବିତା କିଛି ପଙ୍କ୍ତି ମୁଁ ଆବୃତ୍ତ କରିବା ପାଇଁ ଚାହୁଁଛି। ଏତେ ବାକ୍ୟ ଶୁଣି ଭୟତୁର ପୁଣି ଦେଖିଣ ତାଙ୍କରି ରୂପ, ବନ୍ଧୁକ ହାତରେ ଗୋରା ଶରୀରରେ ଅସ୍ତ୍ର ଆଚ୍ଛାଦିତ ଦର୍ପ। ଚେତନା ପାଇଲା, ବିଶ୍ୱାସ ବାନ୍ଧିଲା, ମନକୁ ଦୃଢ଼ କରାଇ, ଶୁଣ ଦୁଷ୍ଟଜନ ହୋଇ ସାବଧାନ, ସାହାଯ୍ୟ କରିବି ନାହିଁ। ଷଡ଼ ରିପୁ ମା ଅଙ୍ଗେ ବେଢ଼ି ଅଛନ୍ତି, ମାକୁ ମୁକ୍ତ କରିବି, ପ୍ରତି ବଦଳରେ ଜୀବନକୁ ମୋର ହାରିଲେ ପଛେ ହାରିବି। ଧନ ପ୍ରତି ପ୍ରଲୋଭନ ନାହିଁ ମୋର ମନେ, ନ ଯିବି ତୁମର ପାଶ। ଏତେ ଶୁଣି ଶତ୍ରୁ ଅସ୍ତ୍ରେ ହୃଦୟ ଚିରି ବାଜିକୁ କରିଲେ ଶେଷ। ଆମେ ଢେଙ୍କାନାଳର ଏହି ବୀର ମାଟି, ପବିତ୍ର ମାଟିରେ ଏକ ଅତ୍ୟନ୍ତ ମହାନ ଅବସରରେ ଆମେ ସମସ୍ତେ ଏକତ୍ରିତ ହେଇଛନ୍ତି। ବୀର ପ୍ରସୂ ଓଡ଼ିଶା ଅନେକ ବୀର ପୁରୁଷ ବୀରଙ୍ଗନାଙ୍କୁ ସବୁଦିନ ପାଇଁ ଇତିହାସ ପୃଷ୍ଠାରେ ଅମର କରିଦେଇଛି। ଏହି ବୀର ପୁରୁଷ ବୀରଙ୍ଗନାଙ୍କର ବଳିଦାନ ଶୌର୍ଯ୍ୟ ଆମ ସମସ୍ତଙ୍କୁ ଗର୍ବିତ କରିଛି। ଏହି ବୀର ଓଡ଼ିଆଙ୍କ ମଧ୍ୟରେ ଶହୀଦ ବାଜିରାଉତ ଥିଲେ ଅନନ୍ୟ ଓ ସବୁଠାରୁ ଭିନ୍ନ। କେବଳ ଓଡ଼ିଶା ନୁହେଁ, ସାରା ଭାରତର କନିଷ୍ଠତମ ସ୍ୱାଧୀନତା ସଂଗ୍ରାମୀ ଭାବେ ମାନ୍ୟତା ପାଇଥିବା ବୀର ବାଳକ ଶହୀଦ ବାଜିରାଉତଙ୍କର ଜୀବନୀ ସ୍ୱଳ୍ପ, କିନ୍ତୁ ତାଙ୍କର ବୀରଗାଥା ଆଜି ବି ଓଡ଼ିଶାବାସୀଙ୍କ ଜନମାନସରେ ଉଦ୍ଭାସିତ ହେଉଅଛି। ଆଜିର ଏହି ସଭା କେବଳ ଏକ ସ୍ମୃତି ଦିବସ ନୁହେଁ, ଏହା ହେଉଛି ଓଡ଼ିଶାର ଗୌରବ, ଭାରତର ଗୌରବ। ଶହୀଦ ବାଜିରାଉତଙ୍କର ଅମର ତ୍ୟାଗକୁ ସ୍ମରଣ କରିବାର ଏ ପବିତ୍ର ଦିନ। ସେଇ କିଶୋର ଯିଏ କେବଳ ମାତ୍ର 12-13 ବର୍ଷ ଇଏ ବୟସରେ ବ୍ରିଟିଶ ଶାସକଙ୍କର ଅନ୍ୟାୟକୁ ସ୍ୱୀକାର କରିଥିଲେ, ଯାହାଙ୍କର ଦୃଢ଼ ସଂକଳ୍ପ, ସାହସୀ ମନୋଭାବରେ ସମଗ୍ର ଜାତିକୁ ପ୍ରେରଣା ଦେଇଥିଲା। ଏଣୁ ଶହୀଦ ବାଜିରାଉତଙ୍କର କଥା କେବଳ ଏକ ଇତିହାସ ନୁହେଁ, ଏହା ହେଉଛି ଆମ ସମସ୍ତଙ୍କର ଜୀବନର ପାଠ। ଆଜି ଏହି ଅବସରରେ ବୀର କିଶୋରଙ୍କୁ ତାଙ୍କ ଜନ୍ମ ମାଟିରେ ମୁଁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଅଛି। ଗତ ବର୍ଷ ବାଜିରାଉତଙ୍କର ଜୟନ୍ତୀ ଭୁବନେଶ୍ୱରରେ ଅନୁଷ୍ଠିତ ହେଇଥିଲା। ମୋତେ ମନେ ପକାଉଥିଲେ ଆଜି ଆମର ଏ ଜିଲ୍ଲାର ବରିଷ୍ଠ ନେତା, ଯାହାକୁ କି ଆମେ ସମସ୍ତେ କହିଥାଉ ପିତାମହ ଭୀଷ୍ମ, ଆମର ପ୍ରିୟ ଢେଙ୍କାନାଳର ସାଂସଦ ରୁଦ୍ରନାରାୟଣ ପାଣି ମହୋଦୟ ଏଠି ଉପସ୍ଥିତ ଅଛନ୍ତି। ସେ ମନେ ପକାଉଥିଲେ ଯେ ଗତ ବର୍ଷ ଆମେ ସମସ୍ତେ ଏଇଠୁ ଯାଇ ଢେଙ୍କାନାଳରୁ ଯାଇକି ଆମେ ଏ ଅଞ୍ଚଳ ଯାଇ ଆମେ ଭୁବନେଶ୍ୱରରେ ଜୟଦେବ ଭବନରେ ମଧ୍ୟ ଏ ଉତ୍ସବକୁ ଆମେ ମହାସମାରୋହରେ ପାଳନ କରିଥିଲୁ। ଆଜି ମୋର ବି ମନେ ପଡୁଛି ସେଦିନର ସେଇ ଉତ୍ସବର କଥା। ଆମେ ଏବଂ ସଂକେତ ମଧ୍ୟ ଦେଇଥିଲୁ ଯେ ଏ ଉତ୍ସବକୁ ଏବେ ଆଉ ଭୁବନେଶ୍ୱରରେ ପାଳନ କରାଯିବ ନାହିଁ, ଏବେ ସେଇ ବୀର ମାଟିରେ ତାଙ୍କର ଜନ୍ମସ୍ଥାନରେ ପାଳନ କରାଯିବ। ଆଉ ଆଜି ମଧ୍ୟ ତାହା ନିଷ୍ପତ୍ତି କ୍ରମେ ଆମ ସରକାର ନିଷ୍ପତ୍ତି ନେଇଛନ୍ତି। ସମସ୍ତ ଓଡ଼ିଆ ଜାତିର ଯେଉଁ ବରପୁତ୍ରମାନେ, ସେମାନଙ୍କର ଜନ୍ମ ମାଟିରେ ହିଁ ତାଙ୍କର ଜନ୍ମ ଜୟନ୍ତୀ, ଶ୍ରଦ୍ଧାଞ୍ଜଳି ସଭା, ଏ ସମସ୍ତ କାର୍ଯ୍ୟକ୍ରମକୁ ଆୟୋଜନ କରିବା ପାଇଁ। ଆଉ ଆଜି ତାହା ମଧ୍ୟ କରାଯାଉଛି। ଯେଉଁ ମହାପୁରୁଷ ମହାମନୀଷୀମାନେ ଯେଉଁମାନେ ବି ବଳିଦାନ ଦେଇଛନ୍ତି, ଇଏ ସମସ୍ତଙ୍କର ପାଇଁ ସ୍ୱତନ୍ତ୍ର ଭାବେ ଆମେ ବିଭିନ୍ନ ତାଙ୍କର ଜନ୍ମସ୍ଥାନରେ ଏ କାର୍ଯ୍ୟକ୍ରମକୁ ପାଳନ କରୁଛୁ। ଉତ୍କଳ ଗୌରବଙ୍କର ଜୟନ୍ତୀ ତାଙ୍କ ଜନ୍ମ ମାଟିରେ ଏବଂ ଗୀତିକବି ଜୟଦେବଙ୍କର ଜନ୍ମ ମାଟିରେ ତାଙ୍କର ଜୟନ୍ତୀ, ବିପ୍ଳବୀ ଧରଣୀଧରଙ୍କ ଜନ୍ମମାଟି ତାଙ୍କର କେନ୍ଦୁଝରର କୁସୁମିତାରେ ଜନ୍ମ ଜୟନ୍ତୀ ପାଳନ କରିବା, ଇଏ ସମସ୍ତ ଜନ୍ମ ମାଟିରେ ଜୟନ୍ତୀ ପାଳନ କରିବା, ଠିକ ଆଜି ବୀର ଶହୀଦ କିଶୋର ବାଜିରାଉତଙ୍କର ଜନ୍ମ ମାଟିରେ ତାଙ୍କ ଜୟନ୍ତୀରେ ଯୋଗଦେଇ ଆଜି ନିଶ୍ଚିତ ଭାବରେ ମୁଁ ଅତ୍ୟନ୍ତ ଆନନ୍ଦିତ। ପ୍ରଥମ ଥର ପାଇଁ ରାଜ୍ୟର ଶାସନ ମୁଖ୍ୟ ଭାବେ 4.5 କୋଟି ଓଡ଼ିଆଙ୍କ ସହିତ ଆଜିର ଦିନରେ ତାଙ୍କୁ ତାଙ୍କ ଜନ୍ମ ମାଟିରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ସୁଯୋଗ ମିଳିଥିବାରୁ ଆଜି ମୁଁ ମଧ୍ୟ ନିଜକୁ ଧନ୍ୟ ମନେ କରୁଛି। 1926 ମସିହା ଆଜିର ଦିନରେ ଢେଙ୍କାନାଳ ଜିଲ୍ଲା ନୀଳକଣ୍ଠପୁର ଗ୍ରାମରେ ଏକ ଗରିବ ଖଣ୍ଡାୟତ ପରିବାରରେ ଜନ୍ମ ନେଇଥିଲେ ବାଜି ରାଉତ। ଏ କଥା ଆପଣମାନେ ସମସ୍ତେ ମୋ ଠାରୁ ଅଧିକ ଜାଣିଛନ୍ତି। ଆପଣମାନେ ମଧ୍ୟ ଜାଣିଛନ୍ତି, ପିଲାଟି ଦିନରୁ ସେ ନିଜର ପିତାଙ୍କୁ ହରେଇଥିଲେ। ଲୋକଙ୍କ ଘରେ କାମ କରି ମା ପୁଅ ଦୁଃଖ କଷ୍ଟ ତାଙ୍କର ଜୀବନକୁ ଅତିବାହିତ କରୁଥିଲେ। ବାଜି ରାଉତ ବ୍ରାହ୍ମଣୀ ନଦୀରେ ଡଙ୍ଗା ଚଳାଇ ଅନ୍ୟ ସାଧାରଣ ପରିବାର ପରି ନିଜର ଜୀବନ ଅତିବାହିତ କରିବାର ସେଇ ଗ୍ରାମରେ ଥିବା ପରମ୍ପରାକୁ ପାଳନ କରୁଥିଲେ। ସେତେବେଳେ ଇଂରେଜ ସରକାର ତାଙ୍କ ଶାସନ ପ୍ରଣାଳୀକୁ ସହଜ କରିବା ଉଦ୍ଦେଶ୍ୟରେ ସମଗ୍ର ଓଡ଼ିଶାକୁ ଦୁଇ ଭାବରେ ବିଭକ୍ତ କରିଦେଇଥିଲେ। ଗୋଟିଏ ହେଲା ମୋଗଲବନ୍ଦୀ ଓ ଆଉ ଗୋଟିଏ ହେଲା ଗଡ଼ଜାତ ଅଞ୍ଚଳ ଭାବରେ ତାକୁ ନାମିତ କରିଥିଲେ। ବିଶେଷ କରିକିରି ଓଡ଼ିଶା ପ୍ରାନ୍ତର ପଶ୍ଚିମ, ଉତ୍ତର ଏବଂ କିଛି କେନ୍ଦ୍ର ଅଂଶ, ଯାହାକି ଇଏ ଢେଙ୍କାନାଳ ମଧ୍ୟ ଏକ ଗଡ଼ଜାତ ଅଞ୍ଚଳର ହିସାବରେ ଏଠିକାର ରାଜାମାନେ ଇଂରେଜ ସରକାରଙ୍କ ସହିତ ସେମାନେ ବନ୍ଧୁତ୍ୱ ସ୍ଥାପନ କରିଥିଲେ। ଏବଂ ବନ୍ଧୁତ୍ୱ ସ୍ଥାପନ ଯେଉଁମାନେ ଇଂରେଜମାନଙ୍କ ସହିତ କରିଥିଲେ, ଯେଉଁ ରାଜାମାନେ, ସେମାନେ ଇଂରେଜମାନଙ୍କର କଥାରେ ପରିଚାଳିତ ହେଇ ପ୍ରଜାମାନଙ୍କୁ ଅତ୍ୟନ୍ତ ଭାବରେ ଶୋଷଣ କରିବା ଆରମ୍ଭ କରିଦେଇଥିଲେ। ସେମାନଙ୍କୁ ବେଠି ମଧ୍ୟ ଖଟଉଥିଲେ। ରାଜ କର୍ମଚାରୀମାନଙ୍କର ଏ ଯୋଉ ଦୌରାତ୍ମ୍ୟରେ ଲୋକମାନେ ଅତିଷ୍ଠ ହୋଇ ଉଠୁଥିଲେ। ଆଉ ସମୟ ସମୟ ଗଡ଼ଜାତ ଅଞ୍ଚଳରେ ଶୋଷଣ କଷଣର ଫଳସ୍ୱରୂପ ପୁଞ୍ଜୀଭୂତ ଅସନ୍ତୋଷ ବୃଦ୍ଧି ପାଇ ଧୀରେ ଧୀରେ ଏହା ବିସ୍ଫୋରଣ ରୂପ ନେଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏକ ଆନ୍ଦୋଳନର ଭୂମିକା ନେବା ପାଇଁ ଏହାର ସୂତ୍ରଧର ଆରମ୍ଭ ହୋଇଥିଲା। 1937 ମସିହା ଢେଙ୍କାନାଳ ଗଡ଼ଜାତରେ ରାଜା ଶଙ୍କର ପ୍ରତାପଙ୍କ ଅତ୍ୟାଚାରୀ ଶାସନ ବିରୁଦ୍ଧରେ ଧୀରେ ଧୀରେ ଆନ୍ଦୋଳନ ତୀବ୍ରତର ଧାରଣ କରିଥିଲା। ଢେଙ୍କାନାଳର ଅନେକ ସ୍ୱାଧୀନ ଚେତା ସଂଗ୍ରାମୀଙ୍କର ସହିତ 12 ବର୍ଷର ବାଜି ରାଉତ ପ୍ରଜାମଣ୍ଡଳ ଆନ୍ଦୋଳନରେ, ଯେତେବେଳେ ପ୍ରଜାମଣ୍ଡଳ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଥିଲା, ପ୍ରଜାମଣ୍ଡଳ ଗଠନ ହେଲା ପରେ ସେହି ଆନ୍ଦୋଳନର ଜଣେ ସକ୍ରିୟ କର୍ମୀ ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ 12 ବର୍ଷର ସେଇ ବାଳକ ବାଜି ରାଉତ। ଆଉ ସେଦିନ ଥିଲା 1938 ମସିହା ଅକ୍ଟୋବର ମାସ 11 ତାରିଖର ସେଇ କାଳରାତ୍ରି। ପ୍ରଜାମେଳି ଆନ୍ଦୋଳନର ସଂଗ୍ରାମୀମାନଙ୍କୁ ଦମନ କରିବା ପାଇଁ ରାଜା ଶଙ୍କର ପ୍ରତାପଙ୍କ ଅନୁରୋଧରେ ଏବଂ ସେ ଆଦେଶରେ ପୋଲିସ ବାହିନୀ ଭୁବନରେ ପହଞ୍ଚିଥିଲେ। ପୂର୍ବ ଯୋଜନା ଅନୁଯାୟୀ ଆରମ୍ଭ ହୋଇଥିଲା ପୋଲିସର ଅତ୍ୟାଚାର, ଲାଠି ପ୍ରହାର ଏବଂ ଗରିବ ଲୋକମାନଙ୍କ ଉପରେ, ନିରୀହ ଲୋକମାନଙ୍କ ଉପରେ ଦମନ ଲୀଳା। ଏ ଅତର୍କିତ ଆକ୍ରମଣର ପ୍ରତିରୋଧ କରିବା ପାଇଁ ଲୋକମାନେ ପ୍ରସ୍ତୁତ ନଥିଲେ। ଆଉ ଅନ୍ଧାର ରାତିରେ ଏହାର ସୁଯୋଗ ନେଇ ଶହ ଶହ ସଂଗ୍ରାମୀ ଏକତ୍ରିତ ହୋଇ ପୋଲିସକୁ ପାଲଟା ଆକ୍ରମଣ କରିବା ପାଇଁ ନିଷ୍ପତ୍ତି ନେଲା ପରେ ସେମାନେ ଯୋଜନା କରିକି ରାତି ଭିତରେ ଆକ୍ରମଣ କରିଥିଲେ। ସମସ୍ତଙ୍କର ଦେହରେ ଶତସିଂହର ବଳ, ବେକ କଟିଯାଉ ପଛେ ରାଜ ଶାସନ ଓ ଇଂରେଜ ଶାସନକୁ ସେମାନେ ଲୁପ୍ତ କରିବେ, ଆଉ ସେଥିପାଇଁ ସଂକଳ୍ପ ନେଲେ, ସେଥିପାଇଁ ଶପଥ ନେଲେ। ଇଂରେଜ ପୋଲିସ ବାହିନୀ ସଂଗ୍ରାମୀମାନଙ୍କର ପ୍ରତି ଆକ୍ରମଣକୁ ପ୍ରତିରୋଧ ନ କରିପାରି ଛତ୍ରଭଙ୍ଗ ଦେଲେ। ଭୁବନ ଠାରୁ ଢେଙ୍କାନାଳ ସହର ମହକୁମାକୁ ଯିବା ବାଟରେ ନୀଳକଣ୍ଠ ନଗର, ନୀଳକଣ୍ଠପୁର ବ୍ରାହ୍ମଣୀ ନଦୀ ଘାଟ ଥିଲା ସେମାନଙ୍କର ପାଇଁ ଗୋଟିଏ ମାତ୍ର ପ୍ରତିବନ୍ଧକ। ଆଉ ନୀଳକଣ୍ଠପୁର ଗାଁ ଲୋକେ ଶତ୍ରୁମାନଙ୍କୁ ସେଇ ଘାଟରେ ପାରି କରେଇବେ ନାହିଁ ବୋଲି ଶପଥ ନେଲେ।
ବ୍ରାହ୍ମଣୀ ସେତେବେଳେ ଦୁଇ କୂଳ ଉଛୁଳ ଥାଏ, ଠିକ ଆଜିର ଦିନ ପରି ବର୍ଷା ସମୟରେ। ଆଉ ସେଦିନ ଘାଟ ଜଗିବାର ପାଳି ମଧ୍ୟ ଥିଲା 12 ବର୍ଷର ସେଇ ବାଳକ ବାଜିରାଉତର। ହଠାତ୍ ପୁଲିସ ବାହିନୀ ଘାଟରେ ପହଞ୍ଚି ନାଉରିଆକୁ ନଦୀ ପାର କରିବା ପାଇଁ ଡାକରା ଦେଲେ। ବାଜିରାଉତଙ୍କର ଉତ୍ତର ଏବଂ ଅତ୍ୟାଚାରୀ ବ୍ରିଟିଶ ଶାସନ ମଧ୍ୟରେ ହୋଇଥିବା କଥୋପକଥନକୁ ନେଇ ବହୁ ସୁନ୍ଦର ଭାବେ ଏକ କ୍ଷୁଦ୍ର କବିତା ମାଧ୍ୟମରେ ଲେଖିଛନ୍ତି ଶ୍ରୀନିବାସ ସାମଲ। ଏହି କବିତା କିଛି ପଙ୍କ୍ତି ମୁଁ ଆବୃତ୍ତ କରିବା ପାଇଁ ଚାହୁଁଛି। ଏତେ ବାକ୍ୟ ଶୁଣି ଭୟତୁର ପୁଣି ଦେଖିଣ ତାଙ୍କରି ରୂପ, ବନ୍ଧୁକ ହାତରେ ଗୋରା ଶରୀରରେ ଅସ୍ତ୍ର ଆଚ୍ଛାଦିତ ଦର୍ପ। ଚେତନା ପାଇଲା, ବିଶ୍ୱାସ ବାନ୍ଧିଲା, ମନକୁ ଦୃଢ଼ କରାଇ, ଶୁଣ ଦୁଷ୍ଟଜନ ହୋଇ ସାବଧାନ, ସାହାଯ୍ୟ କରିବି ନାହିଁ। ଷଡ଼ ରିପୁ ମା ଅଙ୍ଗେ ବେଢ଼ି ଅଛନ୍ତି, ମାକୁ ମୁକ୍ତ କରିବି, ପ୍ରତି ବଦଳରେ ଜୀବନକୁ ମୋର ହାରିଲେ ପଛେ ହାରିବି। ଧନ ପ୍ରତି ପ୍ରଲୋଭନ ନାହିଁ ମୋର ମନେ, ନ ଯିବି ତୁମର ପାଶ। ଏତେ ଶୁଣି ଶତ୍ରୁ ଅସ୍ତ୍ରେ ହୃଦୟ ଚିରି ବାଜିକୁ କରିଲେ ଶେଷ। ଏ ଯୋଉ କବିତା, ଯେଭଳି ଭାବରେ ଇଂରେଜ ଆଉ ବାଜିରାଉତ ମଧ୍ୟରେ ଯୋଉ ତାଙ୍କ ସହିତ ଆଲୋଚନା ହେଇଥିଲା, ସଂଘର୍ଷ ହେବା ପୂର୍ବରୁ କଥାରେ ଲଢ଼େଇ ହେଇଥିଲା, ଶ୍ରୀନିବାସ ସାମଲ କେତେ ସୁନ୍ଦର ଭାବରେ ଇଏ ତାଙ୍କର କବିତାର କିଛି ପଙ୍କ୍ତିରେ ତାକୁ ଉଲ୍ଲେଖ କରିଥିଲେ। ବାଜିରାଉତ ରୋକଠୋକ ମନା କରିଦେଇଥିଲେ। ମନରେ ଥିଲା ନା ପୋଲିସ ଗୁଳିର ଭୟ, ନା ଥିଲା ଗୋଲାମ ବନିବାର ସେ ମାନସିକତା। ଆଉ ତାପରେ ପୋଲିସ ଗୁଳିରେ ଟଳି ପଡ଼ିଲେ 12 ବର୍ଷର ସାହସୀ ବାଳକ ବାଜିରାଉତ। ସମସ୍ତେ ବାଜିରାଉତଙ୍କର ମୃତ ଶରୀରକୁ ଦେଖି କ୍ରୋଧରେ ଜର୍ଜରିତ ହୋଇ ପ୍ରଚଣ୍ଡ ଭାବରେ ପୁଣି ପୋଲିସ ବାହିନୀକୁ ଆକ୍ରମଣ କଲେ। ଜୀବନ ବିକଳରେ ଡଙ୍ଗା ଛଡ଼ାଇ ନେଇ ନଦୀ ଗର୍ଭକୁ ପୋଲିସ ମାନେ ପଳେଇଲେ ଓ ସେଠାରୁ ଗୁଳି ଚାଳନା କଲେ। ପୋଲିସ ଗୁଳିରେ ସେଠାରେ ଶହୀଦ ହେଲେ ରଘୁ ନାୟକ, ପୁରୁଷୀ ପ୍ରଧାନ, ଲକ୍ଷ୍ମଣ ମଲ୍ଲିକ ମଳିକ, ଫଗୁ ସାହୁ ଓ ନଟ ମଳିକ। ଦେଶ ଜାତିର ସ୍ୱାର୍ଥ ପାଇଁ ବାଜିରାଉତଙ୍କର ସହିତ 6 ଜଣଙ୍କ ରକ୍ତରେ ବ୍ରାହ୍ମଣୀ ନଦୀର ପାଣି ସେଦିନ ରକ୍ତାକ୍ତ ହୋଇ ଉଠିଥିଲା। ନୀଳକଣ୍ଠପୁର ଗ୍ରାମ ଗୁଳି କାଣ୍ଡର ପରଦିନ 1938 ମସିହା ଅକ୍ଟୋବର ମାସ 12 ତାରିଖରେ ଦେଶ ପାଇଁ ପ୍ରାଣବଳି ଦେଇଥିବା ଏହି 6 ଜଣ ବୀର ଶହୀଦଙ୍କର ପାର୍ଥିବ ଶରୀରକୁ କଟକ ଆଣି ଏକ ବିରାଟ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ସତୀ ଚୌରା ଶ୍ମଶାନରେ ଗୋଟିଏ ଚିତାରେ, ଗୋଟିଏ ଜୋଇରେ ଭାରତ ମାତାର ପବିତ୍ର ମାଟିରେ ମିଶିଗଲେ ସମସ୍ତ ବୀର ଶହୀଦ। ଏ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ସ୍ୱାଧୀନତା ସଂଗ୍ରାମର ବୀର ସୈନିକ ଭାବରେ ସେମାନେ ସମସ୍ତେ ନିଜର ଜୀବନକୁ ଶହୀଦ କରିଦେଲେ ଇଏ ଜାତି ପାଇଁ, ଏ ସମାଜ ପାଇଁ, ଏ ଦେଶ ପାଇଁ। ଆଉ ସେଦିନ ସେଇ କାର୍ଯ୍ୟରେ, ସେଇ ଶୋଭାଯାତ୍ରା ଆଉ ଦାହ କାର୍ଯ୍ୟରେ ଉପସ୍ଥିତ ଥିଲେ ଓଡ଼ିଶାର ଅନ୍ୟ ସଂଗ୍ରାମୀ ଅନନ୍ତ ପଟ୍ଟନାୟକ, ରବି ଘୋଷ, ମୋତିଲାଲ ତ୍ରିପାଠୀ ଓ କବି ସଚି ରାଉତରାୟ। ଚିତା ପାଖରେ ବସି ଛଳ ଛଳ ଆଖିରେ ଚିତାଗ୍ନିର ଧିମି ଧିମି ଆଲୋକରେ କବି ସଚି ରାଉତରାୟ ସେ ଲେଖିଥିଲେ, ନୁହେଁ ବନ୍ଧୁ ନୁହେଁ ଏହା ଚିତା, ଏ ଦେଶ ତିମିର ତଳେ, ଇଏ ଅଲିଭା ମୁକତି ସଳିତା, ନୁହେଁ ଏହା ଜଡ଼ିଯିବା ପାଇଁ ଏହାର ଜନମ ଏଥି ଜାଡ଼ି ପୋଡ଼ି ଦେବାକୁ ଧସାଇ। ମଶାଣିର ଚିତାଭସ୍ମ ସିନା ମିଶିଗଲା ମାଟିରେ, ଏକ ଛୋଟିଆ ଜୀବନର ଦୀପଶିଖା ଲିଭିଗଲା ଅବେଳରେ, କିନ୍ତୁ କାଳ କାଳ ପାଇଁ ସେ ତ୍ୟାଗ ବଳିଦାନ ରଖିଗଲା ଯଶ କୀର୍ତ୍ତି ଭାରତର ଇତିହାସ ପୃଷ୍ଠାରେ।